ସାଉଣ୍ଡରୁ ଆପଣମାନେ ଶୁଣିପାରୁଥିବେ ଜିଲାପି ଆମର କେତେ କ୍ରିସ୍ପି ଆଉ କୁରକୁରି ବନିଛି। ନମସ୍କାର, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କୁରକୁରି ରସେଲି ଦୋକାନଠାରୁ ଆହୁରି ସ୍ୱାଦିଷ୍ଟ ଜିଲାପି ରେସିପି ନେଇକି ଆସିଛି। ଏଇ ରେସିପି ମୁଁ ଆପଣମାନଙ୍କୁ ଇନଷ୍ଟାଣ୍ଟ ବନେଇକି ଦେଖେଇବି। ତାମାନେ ଆମେ ବହୁତ ଜଲ୍ଦି ଏ ରେସିପି ବନେଇବା, ଆର ବ୍ୟାଟରକୁ ଆମେ ବିଲକୁଲ ବି ରଖିବାନି। ତେବେ ଚାଲନ୍ତୁ ଆଉ ଲେଟ୍ ନକରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ଜିଲାପି ରେସିପି ପାଇଁ ମୁଁ ଏଠି 250 ଗ୍ରାମ ମଇଦା ନେଇଛି, 200 ଗ୍ରାମ ଚିନି ନେଇଛି ଆଉ 4 ଚାମଚ ଖଟା ଦହି ନେଇଛି। ଆପଣମାନେ ମନେ ରଖିବେ, ଜିଲାପି ପାଇଁ ଖଟା ଦହି ନେବେ। ଆଉ ତା ଛଡ଼ା ଏଠି ମୁଁ ହାଫ୍ ଚାମଚ ଖାଇବା ସୋଢ଼ା ନେଇଛି, ଅଳ୍ପ ଟିକେ କେଶର ନେଇଛି ଆଉ ଏଠି ହାଫ୍ ଚାମଚ ଜିଲାପି କଲର୍ ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଏଠି ମୁଁ ଗୋଟେ ବୋଲ୍ ନେଇଛି। ଏ ବୋଲ୍ରେ ଆମେ ଫାଷ୍ଟ ମଇଦା ପକାଇ ନେବା ଆଉ ସେଥିରେ ଆମେ ଦହିକୁ ବି ପକାଇଦେବା। ମଇଦା ଆଉ ଦହିକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିବା। ଆପଣମାନେ ଏକା ସାଙ୍ଗରେ ପାଣି ଦେବେନି, କାରଣ ଜଲିପିର ବ୍ୟାଟର ଆମର ପତଳା ହେଇଯିବ। ଆମର ଜଲିପିର ବ୍ୟାଟର ଜିଲାପି ବ୍ୟାଟରରେ ଖଟା ଦହି ପକାଇବା ଦ୍ୱାରା ଆମର ଦୋକାନ ଭଳି ଟିକେ ହାଲକା ଖଟା ଖଟା ଟେଷ୍ଟ ଆସିଥାଏ ଆଉ ତା ଛଡ଼ା ଆମର ଜିଲାପି ଭଲ ଫୁଲିଥାଏ ଆଉ କୁରକୁରି ବି ବନିଥାଏ। ଦେଖନ୍ତୁ, ଆପଣମାନେ କେମିତି ଜାଣିବେ କି ଜିଲାପିର ବ୍ୟାଟର ଆମର ପରଫେକ୍ଟ ବନିଛି? ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ଧାରରେ ତଳକୁ ଖସଉଥିବେ। ଯଦି ଏମିତି ଗୋଟେ ଧାରରେ ତଳକୁ ବ୍ୟାଟର ଆମର ଖସୁଥିବ, ତେବେ ଆପଣମାନେ ଜାଣିବେ ଯେ ଜିଲାପିର ବ୍ୟାଟର ଆମର ପରଫେକ୍ଟ ବନିଗଲାଣି। ଏବେ ଆମେ କ'ଣ କରିବା ନା, ଏଥିରେ ଆମେ ଯେଉଁ ୟେଲୋ ଫୁଡ଼୍ କଲର୍ ନେଇଥିଲେ, ଏ ୟେଲୋ ଫୁଡ଼୍ କଲର୍କୁ ଏ ବ୍ୟାଟରରେ ପକାଇଦେବା। ଆପଣମାନେ ଚାହିଁଲେ ଅରେଞ୍ଜ ବା ରେଡ଼୍ ବି ନେଇପାରନ୍ତି। ଏ ଫୁଡ଼୍ କଲର୍ ପକାଇବା ଦ୍ୱାରା ଜିଲାପିର କଲର୍ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ୟାକୁ ବଢ଼ିଆ ଭାବରେ ମିକ୍ସ କରିଦେବା। ଏ ବ୍ୟାଟରରେ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ 2 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏ ବ୍ୟାଟର ଆମର ରେଷ୍ଟ କଲା ଭିତରେ ଏବେ ଚାଲନ୍ତୁ ଆମେ ଜିଲାପି ପାଇଁ ଚିନି ଶିରା ପ୍ରିପେୟାର କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍କୁ ଅନ୍ କରି ଚିନି ଶିରା ପ୍ରିପେୟାର କରିବା ପାଇଁ ଗୋଟେ ପ୍ୟାନ୍କୁ ଗରମ କରିସାରିଲିଣି। ପ୍ୟାନ୍ ବି ଆମର ଏଠି ଗରମ ହେଇଗଲାଣି। ଏଥିରେ ଆମେ ଚିନି ପକାଇଦେବା। ମୁଁ ଏଠି 200 ଗ୍ରାମ ଚିନି ନେଇଛି। ମାନେ ଆପଣ ଯଦି ଆପଣମାନେ କପ୍ରେ ମେଜର କରନ୍ତି, ତାହେଲେ 2 କପ୍ ଚିନି ନେଇଛି। 2 କପ୍ ଚିନିରେ ଆପଣମାନେ 1 କପ୍ ପାଣି ଦେବେ। ତାମାନେ ଆପଣମାନେ ଯେତିକି ଚିନି ନେବେ, ତାର ଅଧା ପାଣି ଦେବେ। ଏବେ ଆମେ ଏହାକୁ, ଏଠି ଆମର ଚିନି ପୁରା ମେଲ୍ଟ ହେଇଗଲାଣି। ଆମର ଜିଲାପିରେ ଗୋଟେ ତାର ବା 2 ତାରର ଶିରା ବିଲକୁଲ ବି ଦରକାର ନାହିଁ। ଏମିତି ଆମର ହାତକୁ ଟିକେ ଅଠା ଅଠା ଲାଗିବା ଦରକାର। ତାମାନେ ଆପଣ କରିବା ନା, ଏଥିରେ ଅଳ୍ପ ଟିକେ କେଶର ପକାଇଦେବା। କେଶର ପକାଇବା ଦ୍ୱାରା ଶିରାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏମିତି 1 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଚିନି ଶିରା ପ୍ରିପେୟାର ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଚାଲନ୍ତୁ ଆମେ ବ୍ୟାଟରକୁ ଚେକ୍ କରିନେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିକି ଚେକ୍ କରିବା। ଦେଖନ୍ତୁ, ଆମର ଏଠି ବ୍ୟାଟର ଭଲ ଭାବରେ ଫୁଲି ଆସିଲାଣି। ଏବେ ଆମେ କ'ଣ କରିବା ନା, ଲାଷ୍ଟରେ ଯେଉଁ ଖାଇବା ସୋଢ଼ା ରଖିଥିଲେ, ଖାଇବା ସୋଢ଼ାକୁ ପକାଇଦେବା। ଆପଣ ଏ ଖାଇବା ସୋଢ଼ା ପକାଇକି ଆପଣମାନେ ବ୍ୟାଟରକୁ ବେଶୀ ସମୟ ରଖିବେନି, ଏମିତି ଆପଣମାନେ ମିକ୍ସ କରିଦେବେ ଏବଂ ତୁରନ୍ତ ବନେଇ ନେବେ। ଜିଲାପି ବନେଇବା ପାଇଁ ମୁଁ ଏମିତି ଗୋଟେ କ୍ଷୀରର ପ୍ୟାକେଟ୍ ନେଇଛି। ଆପଣମାନେ ଚାହିଁଲେ ଗୋଟେ କଟନ୍ କପଡ଼ା ବି ନେଇପାରନ୍ତି। ଯେମିତି ଦୋକାନୀମାନେ ୟୁଜ୍ କରନ୍ତି, ସେଇଭଳିଆ କଟନ୍ କପଡ଼ା ନେଇ ତାର ଗୋଟେ ଏମିତି ସାଇଡ଼୍ରେ କାଟିକି ଆପଣମାନେ ଜିଲାପି ବନେଇ ପାରିବେ। କିନ୍ତୁ ମୁଁ ଏଇଠି ଏମିତି କ୍ଷୀର ପ୍ୟାକେଟ୍ରେ ଜିଲାପି ବନେଇବି। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି। ଏ ଗ୍ଲାସ୍ରେ ଆମେ ଏମିତି କ୍ଷୀର ଜରିକୁ ଏମିତି ଭଲ ଭାବରେ ଏମିତି ସେଟ୍ କରିଦେବା। ସେଟ୍ କରିକି ଆମେ ଧୀରେ ଧୀରେ ଏମିତି ବ୍ୟାଟରକୁ ଦେଇଦେବା। ଏବେ ଆମେ ଜରିକୁ ଗୋଟେ କୋନ୍ର ସେପ୍ ଦେଇଦେବା। କୋନ୍ର ସେପ୍ ଦେଇକି ଆମେ ଏଥିରେ ଗୋଟେ ରବର ଲଗେଇଦେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଗ୍ୟାସକୁ ଅନ୍ କରି ଜିଲାପି ଛାଣିବା ପାଇଁ କଡ଼େଇରେ ରିଫାଇନ୍ ତେଲକୁ ଦେଇ ଗରମ କରିନେବା। ଦେଖନ୍ତୁ, ଆମର ଏଠି ଜିଲାପି ବନେଇବା ପାଇଁ ତେଲ ପୁରା ପରଫେକ୍ଟ ଗରମ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଜିଲାପି ବନେଇବା ଷ୍ଟାର୍ଟ କରିନେବା।
ଆପଣମାନେ ଏମିତି ତେଲରେ ବ୍ୟାଟରକୁ ପକାଇଲେ ଜଲେପି ତାର ଆପେ ଆପେ ସେପ୍ ବନେଇ, ତେଲରେ ଆମେ ଏମିତି ବ୍ୟାଟରକୁ ପକାଇବା ଦ୍ୱାରା ଜଲେପି ତାର ଆପେ ଆପେ ଏମିତି ସେପ୍ ବନିଯିବ। ଆଉ ଯଦି ଆପଣମାନେ ମେହେନ୍ଦି ଲଗାଇବାରେ ଏକ୍ସପର୍ଟ ଥାଆନ୍ତି, ତେବେ ଆପଣମାନଙ୍କର ଜଲେପିର ସେପ୍ ବହୁତ ବଢ଼ିଆ ଆସିବ। ବେଳେବେଳେ ଆମର ଜିଲାପି ଖାଇବା ପାଇଁ ବହୁତ ମନ ହୋଇଥାଏ, କିନ୍ତୁ ଦୋକାନୀମାନେ ଯେମିତି ଜିଲାପିର ବ୍ୟାଟରକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଏମିତି ଫୁଲିବା ପାଇଁ ଛାଡ଼ିଥାନ୍ତି, ସେସବୁ କଥା ଭାବିଲେ ଆମର ଜଲିପି ଖାଇବା ପାଇଁ ମନ ଭାଙ୍ଗି ଯାଇଥାଏ। କିନ୍ତୁ ଆପଣମାନଙ୍କୁ ଏମିତି ଆପଣମାନେ ଏଇଭଳିଆ ଷ୍ଟେପ୍ରେ ଜିଲାପି ବନେଇଲେ ଆପଣଙ୍କର ଜିଲାପି 10 ମିନିଟ୍ରେ ବନିକି ରେଡ଼ି ହେଇଯିବ। ଆଉ ଏମିତି ବର୍ଷା ଆପଣମାନେ ଏଇ ବର୍ଷା ପାଗରେ ଗରମା ଗରମ ଜିଲାପି ଖାଇଲେ ଜିଲାପିର ଟେଷ୍ଟ ପୁରା ଡବଲ ହେଇଯିବ। ଦେଖନ୍ତୁ, ଆମର ଏଠି ଦୁଇ ସାଇଡ଼୍ରେ ଜଲେପି ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଏ ଜଲେପିକୁ ଡାଇରେକ୍ଟ ଚିନି ଶିରାରେ ପକାଇଦେବା। ଆପଣମାନେ ମନେ ରଖିବେ, ଗରମ ଗରମ ଜଲେପିକୁ ଏମିତି ଡାଇରେକ୍ଟ ଚିନି ଶିରାରେ ପକାଇବେ। ଚିନି ଶିରାରେ ପକାଇବା ଦ୍ୱାରା କ'ଣ ହେବ ନା ଜଲେପି ଆମର ଚିନି ଶିରାକୁ ବହୁତ ବଢ଼ିଆ ଭାବରେ ଆବଜର୍ଭ କରିନେବ। ଏବେ ଚାଲନ୍ତୁ ଆମେ ବାକି ସବୁ ଜଲେପି ବନେଇ ନେବା। ଦେଖନ୍ତୁ, ଆପଣମାନଙ୍କର ଫାର୍ଷ୍ଟ ଟାଇମ୍ ଜଲେପି ଏମିତି ତେଢ଼ା ମେଢ଼ା ହେଇପାରେ, କିନ୍ତୁ ଆପଣମାନେ ଏମିତି ବନେଇଲେ ଆପଣମାନଙ୍କର ହାତ ପୁରା ସେଟ୍ ହେଇଯିବ ଆଉ ଆପେ ଆପେ ଏମିତି ଜଲେପିର ବହୁତ ବଢ଼ିଆ ଭାବରେ ସେପ୍ ଆସିବ। କାରଣ ମୁଁ ବି ଜଲେପି ଘରେ ଫାର୍ଷ୍ଟ ଟାଇମ୍ ବନାଉଛି ଆଉ ଆପଣମାନେ ଦେଖିପାରୁଥିବେ ଜଲେପିର ସେପ୍ କେତେ ବଢ଼ିଆ ଆସୁଛି। ଦେଖନ୍ତୁ, ଆମର ଏଠି ଇନଷ୍ଟାଣ୍ଟ ୟମି ଜିଲାପି ରେସିପି ବନିକି ରେଡ଼ି ହେଇଗଲା। ଆପଣମାନେ ଦେଖିଲେ ତ, ମୁଁ ଆପଣମାନଙ୍କୁ 10 ମିନିଟ୍ରେ ଏ ଜିଲାପି ରେସିପି ବନେଇକି ଦେଖେଇଲି। ଯଦି ଆପଣମାନେ ଏ ଜିଲାପିକୁ ଘରେ ଥରେ ବନେଇବେ, ତେବେ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଯେ ଆପଣମାନେ ଦୋକାନ ଯିବା ଭୁଲିଯିବେ। ତେବେ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଭିଡ଼ିଓର ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.